ଆଜି ଆମର actually annual function, annual event ହେଉଛି, ଯାହାକି 2 ଦିନ ଧରିକି। ସବୁ ବର୍ଷ ଆଗରୁ ମଧ୍ୟ ଆମର ଯେଉଁମାନେ ବଡ଼ ଭାଇମାନେ ଥିଲେ, ସେମାନେ ଉଡ଼ାନ ବୋଲି ଗୋଟେ ଆମର ଯେଉଁ ଇଭେଣ୍ଟର ନାଁ ଦେଇକି କରି ଆସୁଥିଲେ। ତ ବର୍ତ୍ତମାନ ଏଇ ବର୍ଷ ଆମେ ନୂଆ ପ୍ରୟାସ ଉଡ଼ାଣ 2.0 ଏବଂ ତା ସହିତ ଆମେ ଗୋଟେ ଆଡ଼୍ କରିଥିଲୁ ଫ୍ଲାସ୍ ମୁଭ୍, ଯେଉଁଟାକି ବର୍ତ୍ତମାନ ଯୁବ ସମାଜକୁ ଗୋଟେ ଆଟ୍ରାକ୍ଟିଭ୍ we, ଗୋଟେ ମାନେ ସମସ୍ତଙ୍କୁ ଡାକିକି ଏକଜୁଟ କରିବା। ତ ଉଡ଼ାନ ଯେଉଁ ଫ୍ଲାସ୍ ମୁଭ୍ଟା ଥିଲା ଆମର କାଲି, ଗତ କାଲି ହେଇଯାଏ ସାରିଛି ଗାନ୍ଧୀ ପାର୍କ ପାଖରେ। ଏଇଟା ଓପନ୍ ଥିଲା ସମସ୍ତ ପାଇଁ। ସମସ୍ତଙ୍କୁ ଡାକିକି ଗ୍ୟାଦରିଂ କରିକି ଗୋଟେ ବଢ଼ିଆ ସୁନ୍ଦର ପରଫର୍ମାନ୍ସ ଘଣ୍ଟାଏର ନନଷ୍ଟପ୍ ଥିଲା। ଆଉ ଆଜିର ଏଇ ଆମର ଯେଉଁ ଆନୁଆଲ୍ ଇଭେଣ୍ଟ ଥାଏ, ଆମର ଆକ୍ଚୁଆଲି ଆନୁଆଲ୍ ଇଭେଣ୍ଟଟାରେ ଆମର ପୁରା ଗୋଟେ ବର୍ଷର ଡିପାର୍ଟମେଣ୍ଟର ଯାହା ବି କିଛି ଆଚିଭମେଣ୍ଟ, ଯାହା ବି କିଛି କେଉଁ ସେକ୍ଟରରେ କ'ଣ ଆମର ସବୁ କିଏ କେଉଁ ଲେବୁଲରେ କିଏ ଡେଭଲପମେଣ୍ଟ କରିଛନ୍ତି, ସେ ବିଷୟରେ ସବୁ ଆଲୋଚନା ହୁଏ। ତା ସହିତ ଆମର ଡିପାର୍ଟମେଣ୍ଟ ଭିତରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ମଧ୍ୟରେ ଆମ ଡିପାର୍ଟମେଣ୍ଟ ମଧ୍ୟରେ କମ୍ପିଟିସନ୍ ହୁଏ ବହୁତ ସବୁ ବିଷୟକୁ ନେଇକି। ଡିବେଟ୍ ହେଉ, ଏସେ ହେଉ, ସଙ୍ଗ ହେଉ ଏବଂ କିଛି ଗେମ୍ ଏବଂ କିଛି ମଜାମସ୍ତିକୁ ନେଇକି ସବୁ ମାନେ କମ୍ପିଟିସନ୍ ହୁଏ। ସେଥିରେ ମଧ୍ୟ ସମସ୍ତଙ୍କୁ ଆଜି ପ୍ରାଇଜ୍ ଏବଂ ଆମର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆମର ଦେବବ୍ରତ ପ୍ରଧାନ ବୋଲି ଆମର ଯେଉଁ 2022ର ବ୍ୟାଚ୍, ଯିଏକି ଏଥର UPSC 463 ର୍ୟାଙ୍କରେ ବି, ଅଲ୍ ଇଣ୍ଡିଆ ର୍ୟାଙ୍କ 463ରେ ସିଏ ମଧ୍ୟ କ୍ୱାଲିଫାଇ କରିଥିଲେ। ସିଏ ମଧ୍ୟ ଆଜି ଆମର ଗେଷ୍ଟ ହିସାବରେ ଆସି ପହଞ୍ଚିଥିଲେ। ଆମ ଡିପାର୍ଟମେଣ୍ଟ ସବୁବେଳେ ପାଇଁ ଆମର ସିଭିଲ୍ ସର୍ଭିସକୁ ବେଶୀ ପ୍ରାୟୋରିଟି ଦିଏ, କାହିଁକିନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଏବଂ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ମଧ୍ୟ ଆମର ସୋସିଆଲ ମିଡ଼ିଆକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତ ଆଜି ଇଭେଣ୍ଟରେ ଆମର ବହୁତ ସାରା ରହିଲା। ବର୍ତ୍ତମାନ ଆମର ଗୋଟେ ଦୁଇଟା ତିନିଟା କମେଡ଼ି ମଧ୍ୟ ରହିଥିଲା, ଗୋଟେ ନାଟକ ଥିଲା ସୋସିଆଲ ମିଡ଼ିଆ ଉପରେ ଗୋଟେ ଥିଲା ଆମର, ହଁ, ନାଟକ ଥିଲା ସେଇଟା ସୋସିଆଲ ମିଡ଼ିଆ, ମାନେ ଆଜିକା ସମୟରେ ସୋସିଆଲ ମିଡ଼ିଆର କ'ଣ ଭୂମିକା ରହୁଛି ସେ ଉପରେ ଗୋଟେ ନାଟକ ଥିଲା। ଏବଂ ଆଉ ଗୋଟେ ନାଟକ ଥିଲା ଅକୁଆ କଥା ଅସୁଆଁ ଗପ, ଏମିତି ଗୋଟେ ନାଟକ ମଧ୍ୟ ଥିଲା। ଏବଂ ତା ସହିତ ବିଭିନ୍ନ ପ୍ରକାର କଲଚରାଲ ପରଫର୍ମାନ୍ସ ମଧ୍ୟ ରହିଅଛି ଏବଂ ସଙ୍ଗ ବିଭିନ୍ନ ପ୍ରକାର ସବୁ ରହିଛି। ତା ସହିତ ଆମର ମନ୍ତ୍ରମୁଗ୍ଧ ଯେଉଁ ଗୋଟେ ନୂତନ ମୁଭି ଆଗାମୀ ମେ 1ରେ ରିଲିଜ୍ ହେବାକୁ ଯାଉଛି, ସେ ମଧ୍ୟ ଆମକୁ ସହାୟତାର ହାତ ବଢ଼େଇଥିଲେ। ତ ସେ ମଧ୍ୟ ତାଙ୍କର ମନ୍ତ୍ରମୁଗ୍ଧ ଟିମ୍ ମଧ୍ୟ କିଛି ସମୟ ଭିତରେ ଏଠାରେ ଆସି ପହଞ୍ଚିବେ, ତାଙ୍କର ନିଜର ବିଷୟରେ କିଛି କହିବେ।
ଆଜି ଆମର ମାନେ 2 ବର୍ଷ ପରେ ଆଜି ଯାଇକି ଆମର ଆନୁଆଲ୍ ଫଙ୍କସନ୍ ହେଇଛି। ମାନେ ପିଲାମାନେ ତ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବହୁତ। ଏବେ ଆମର ଡ୍ରାମା ଚାଲିଛି। ଆ ପୂର୍ବରୁ ଆମର ନାଚ ଗୀତ ସହିତ ବହୁତ ଇଏରେ ମାନେ ଆଡ଼ମ୍ବର ସହିତ ପାଳନ ହେଇସାରିଛି ଆମର। ଏବେ ତ ଦେଖୁଥିବେ, ବହୁତ ପିଲା ଖୁସି ଖାସିରେ ଚଲେଇଛନ୍ତି। ମାନେ ଆ ପରେ ବି ଆହୁରି ବହୁତ ପ୍ରୋଗ୍ରାମ୍ ହେବାର ଅଛି। ବହୁତ ଏକ୍ସାଇଟେଡ଼୍ ଅଛୁ, ଯେହେତୁ ପ୍ରଥମ ଥର କରି ଆମ ବ୍ୟାଚ୍ରେ ଏମାନେ ଆସିଛନ୍ତି, ମାନେ ଅଲିଉଡ଼ ଆକ୍ଟର ଆକ୍ଚୁଆଲି ଆସିଛନ୍ତି। ପୁଣି ଆଉ ବହୁତ ମାନେ ସେମାନେ ବହୁତ କିଛି ସପୋର୍ଟ କରୁଛନ୍ତି ଆମକୁ, ଫାଇନାନ୍ସିଆଲି ବି ସପୋର୍ଟ କରୁଛନ୍ତି, ତ ସେଇଥିରେ ଖୁସି ଅଛୁ।
ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରମୁଗ୍ଧ ଟିମ୍ ଆମେ ଆଜି ଆସିଥିଲୁ ଉତ୍କଳ University and the show was amazing. I think ଏଇ ଏନର୍ଜି ପିଲାମାନଙ୍କଠୁ ଦରକାର, because ଆମ ୟଙ୍ଗଷ୍ଟର୍ସ ହେଉଛନ୍ତି ଆମ ଫ୍ୟୁଚର, ଆମ ଅଡ଼ିଏନ୍ସ ସେମାନେ, and the way they are supporting us, ଆମେ ମାନେ ଡଜଣ୍ଟ ମ୍ୟାଟର ଆମେ କେଉଁ କଲେଜକୁ ଯାଉଛୁ, କେଉଁ ୟୁନିଭର୍ସିଟିକୁ ଯାଉଛୁ, but the response is amazing. ସମସ୍ତେ ଜଲସା ହଉ କି ଆମର ଏବେ ଗୀତ ଯେଉଁ ରିଲିଜ୍ ହେଇଛି, ସେଥିରେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନାହିଁ। More than 35 days ଆମେ ସୁଟ୍ କରିଛୁ। ସେ ପରିଶ୍ରମର ଯେଉଁ ପରିଶ୍ରମ ଆମେ କରିଛୁ, ଅଫକୋର୍ସ ଆମେ କ'ଣ କହିବି, ପୁରା ମନରୁ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ବନେଇଛୁ ଆଉ ଚେଷ୍ଟା କରୁଛୁ କି ଆମ ପ୍ରଡ଼କ୍ଟ ଭଲ ଲାଗୁ। ମେ 1କୁ ରିଲିଜ୍ ହେଉଛି ମନ୍ତ୍ରମୁଗ୍ଧ ଆଣ୍ଡ ସବୁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିଲା କି please do come watch Mantramugdha and ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଚ୍ଛା, ମନ୍ମୟଙ୍କ ସାଙ୍ଗରେ, see, we are actors and ଆମର ପ୍ରାଇମ୍ କାମ ହେଉଛି କି ଆମେ ଯାହା ବି କେମିଷ୍ଟ୍ରି, ଯାହା ସାଙ୍ଗରେ ବି କାମ କରୁ, କେମିଷ୍ଟ୍ରି ଓରିଜିନାଲ୍ ଲାଗିବା ଦରକାର, ରିଅଲ୍ ଲାଗିବା ଦରକାର, ସୋ that audience ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ କନେକ୍ଟ କରିପାରୁଥିବେ। So I'm so happy କି ଲୋକମାନେ କନେକ୍ଟ କରୁଛନ୍ତି and people are loving us. So So I'm very happy for the response. ଆମ ନୂଆ ଗୀତର ରେସ୍ପନ୍ସ ପାଇଁ it's feel so good. And yes, May 1st କୁ ରିଲିଜ୍ ହେଉଛି ମନ୍ତ୍ରମୁଗ୍ଧ। ଆପଣ ସମସ୍ତଙ୍କ ଅପେକ୍ଷାରେ ରହିବେ। I think ଆମ ସମସ୍ତଙ୍କ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଅଲଗା ଫ୍ୟାନ୍ ବେସ୍ ଅଛନ୍ତି। ଆଣ୍ଡ ସନୋଜଙ୍କର ହୁଅନ୍ତୁ, ମନ୍ମୟ ହୁଅନ୍ତୁ, ସାର୍ଥକ ହୁଅନ୍ତୁ, and they are growing like ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଷ୍ଟାର୍ଟିଂ ଫ୍ରମ୍ the promotions ଟାଇମ୍ରୁ ମୁଁ ଦେଖି ଆସିଛି ଆଣ୍ଡ ମୁଁ ସବୁବେଳେ କହି ଆସିଛି କି these three, they have bright future. ଭୂମିକା ବି ଅଛନ୍ତି। ସୋ I think ଏଇ ଯେଉଁ କେମିଷ୍ଟ୍ରି ଆମ ସମସ୍ତଙ୍କ ଭିତରେ, ଭୂମିକାର ମୋର ଅଛି, ସନୋଜର ଭୂମିକାର ଅଛି, ମୋର ମନ୍ମୟର ଅଛି, ତ ଏଇ ଯେଉଁ କେମିଷ୍ଟ୍ରି ସମସ୍ତଙ୍କର, ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ପଜିଟିଭ ରେସ୍ପନ୍ସ। ଡର ଲାଗିଥିଲା and I think that ଆମେ our team was the first one ଯୋଉଠିକି ଆମେ ସୁଟ୍ କରିଛୁ ଆଣ୍ଡ କେତେ ଡିଫିକଲ୍ଟ ସିଚୁଏସନରେ ସୁଟ୍ କରିଛୁ, ତାକୁ କେମିତି ରିନୋଭେଟ୍ କରାହେଇଛି, ପୁଣି ସୁଟ୍ କରାହେଇଛି, ସେ ସବୁ ଜିନିଷ ଆପଣ ଆମ ମେକିଂ ଭିଡ଼ିଓଜରେ ଦେଖିପାରୁଥିବେ ଆଣ୍ଡ ପ୍ଲସ୍ ଫିଲ୍ମରେ ଦେଖିବେ। I love you too, I love you too, I love you too, I love you guys. ଯଦି ମୁଁ ଆଜି କାମ କରୁଛି, ଯଦି ଏତିକି ଭଲ ପାଇବା ମିଳୁଛି, it's just because of you guys. ଆଉ ଏମିତି କନଷ୍ଟାଣ୍ଟ ଭଲ ପାଇବା, ସପୋର୍ଟ ଦେଉଥାନ୍ତୁ। ଟ୍ୱିଷ୍ଟ, ବହୁତ ସାରା ଟ୍ୱିଷ୍ଟ ଅଛି ଆଣ୍ଡ I think ଆପଣ ଆମ ଫିଲ୍ମ ଯେତେବେଳେ ଦେଖିବେ, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ହିଁ ଜଣାପଡ଼ିବ। Please, over to you.
ସେଇଟା ତ ଲୋକମାନେ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ଜାଣିବେ କି କାହାର କେମିଷ୍ଟ୍ରି କାହା ସାଥିରେ ଆଉ କ'ଣ ଅଛି ଏ ଫିଲ୍ମରେ, ଏତେ ଯୋଉ କନଫ୍ୟୁଜନ ଅଛି ସେଟା କାହିଁକି ଅଛି। ଆଉ ଆଜି ସୂର୍ଯ୍ୟମୟୀଙ୍କ ସାଥିରେ ଷ୍ଟେଜରେ ପରଫର୍ମ କରିଲି ମୁଁ, ମେ ବି ଫାର୍ଷ୍ଟ ଟାଇମ୍ ବି ମୁଁ ପରଫର୍ମ କରିଲି ଏତେ ମାନେ ମନ୍ତ୍ରମୁଗ୍ଧର ପ୍ରମୋସନ୍ସରେ। ଆଣ୍ଡ ସୂର୍ଯ୍ୟମୟୀ ଅଫକୋର୍ସ ବହୁତ ଭଲ ପରଫର୍ମ କରିଛନ୍ତି ଫିଲ୍ମରେ and she is a very good performer. And ଆମେ ଯେତେବେଳେ ଆଜି ସାଥିରେ ଡାନ୍ସ କଲୁ ତାଙ୍କ ସାଥିରେ, ଅଫକୋର୍ସ ଯେମିତି ସବୁବେଳେ ଭୂମିକା ସାଥିରେ ଗୋଟେ ଅଲଗା ଫିଲ୍ ଥାଏ, ଡାନ୍ସ କଲା ବେଳେ ଗୋଟେ ଅଲଗା, ତାଙ୍କର ମୋର ଗୋଟେ ଅଲଗା ପେୟାରିଂ, ଅଲଗା କେମିଷ୍ଟ୍ରି। ଆଣ୍ଡ ଆଜି ମନ୍ମୟ ଆସିପାରି ନାହାନ୍ତି, ତ ସୂର୍ଯ୍ୟମୟୀ ଥିଲେ, ସାର୍ଥକ ଅଛନ୍ତି, ତ ଆମେମାନେ ସାଥିରେ ଯେତେବେଳେ ଡାନ୍ସ କଲୁ ଯେତେବେଳେ ଆଣ୍ଡ ଅଡ଼ିଏନ୍ସ ଏଇ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଏନର୍ଜି ଯେମିତି ଥିଲା ସେଇଟା ଦେଖିକି ଆମେମାନେ ଆହୁରି ଆମ ଭିତରେ ଆହୁରି ଏନର୍ଜି ପଳେଇ ଆସିଲା ଆଣ୍ଡ ପରଫର୍ମ ଯେତେବେଳେ କଲୁ ବହୁତ ଭଲ ଲାଗିଲା। ନା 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 ନା, ଚାନ୍ସ କିଛି ପାଇନି, ମନ୍ମୟ ଆସିଥିଲେ ବି ସେମିତି ହିଁ ହେଇଥାନ୍ତା। ବଟ୍ ୟେସ୍, ମନ୍ମୟ ଆକ୍ଚୁଆଲି ଜାଗାଟା ହେଉଛି ମନ୍ମୟଙ୍କର ଜାଗାଟା, କାହିଁକିନା ମନ୍ମୟ ଯେମିତିକା ସବୁ ଜିନିଷ ସବୁ କରନ୍ତି, ମନ୍ମୟ କୁ ସମସ୍ତେ ମାନେ ଫିଲ୍ମରେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କର ମିମିକ୍ରି ଏତେ ବହୁତ ଭଲ ଫେମସ୍ ଅଛି, ତ ଆମେମାନେ ସମସ୍ତେ ମନ୍ମୟକୁ ମିସ୍ କରିଲୁ। ବଟ୍ ହଁ, ଅଫକୋର୍ସ ମୁଁ ଏହା କହିବିନି କି ମୁଁ ଚାନ୍ସ ମାରିଲି, ସେମିତି କିଛି କରିନି।
ହଁ, ମୋତେ ବି ସେୟା ଲାଗିଲା, ମୁଁ ଟିକେ ଦବିଗଲି ଆଜି। ବହୁତ ଏନର୍ଜେଟିକ୍ ଥିଲେ ସବୁ ପିଲାମାନେ, ମଜା ଆସିଲା ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି। ଆଉ ହୋ ହାଲା ତ ହେଉଛନ୍ତି ଆଉ ଜୋସ୍ ଅଛି ଆଉ ଟୋକାମାନେ ସେମାନେ ମୋତେ ଲାଗୁଛି ଇନ୍ ଜେନେରାଲ୍ ଫିଲ୍ମ ପାଇଁ ଆଉ ଗୁଡ଼ାଏ ଲୋକଙ୍କର ଫ୍ୟାନ୍ସ ଅଛନ୍ତି। ସନୋଜ ଭାଇଙ୍କର, ସୂର୍ଯ୍ୟମୟ ବି ଆସିଗଲେ ତ ଆଉ ଟିକେ ଚିଲେଇଲେ ସମସ୍ତେ। ବର୍ଷାଦି ଥିଲେ, ବର୍ଷାଦିଙ୍କୁ ତ ବହୁତ ଜଣ ଫାର୍ଷ୍ଟ ଟାଇମ୍ ଦେଖିଲେ ଆଉ ବହୁତ ଖୁସି ହେଇଗଲେ। So as a producer she also came, so ବଢ଼ିଆ ଲାଗିଲା। ଯେତେ ହେଇପାରିବ ଭାଇ, କାହିଁକିନା ଆମେମାନେ ଚାହୁଁଛୁ କି ଯେ ଫ୍ରେଶ୍ ଫେସେସ୍ ଆମେମାନେ ଆସୁଛୁ ତ ବହୁତ ୟଙ୍ଗ ଅଡ଼ିଏନ୍ସକୁ ଆମେ ଟାର୍ଗେଟ୍ ହିଁ କରୁଛୁ। ତ ଯେତେ ହେଇପାରିବ ଆମେ ଚାହୁଁଛୁ କି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯାଇକି ବି ଆମେମାନେ କଲେଜେସ୍ କଭର୍ କରିବୁ। ତ ଆମେମାନେ ଆପଣଙ୍କ କଲେଜକୁ ବି ବହୁତ ଶୀଘ୍ର ଆସୁଛୁ। ଆରେ ଆକ୍ଚୁଆଲି ହୁଏ କ'ଣ ନା, ପୁଅମାନେ କହିପାରନ୍ତିନି, ଦେ ଆର୍ ଲେସ୍ ଏକ୍ସପ୍ରେସିଭ୍, ତ ଝିଅମାନେ କହିଦିଅନ୍ତି, ତ ସେମିତି ଲାଗେ କି ଝିଅମାନେ ବେଶୀ, ବଟ୍ ଦୁଇ ଜଣ ଇକ୍ୱାଲି ଅଛନ୍ତି ସବୁ ଜେଣ୍ଡର, ପୁଅ ଝିଅ ଦୁଇ ଜଣ। ମୁଁ ମୁଭି ଦେଖିଲା ପରେ ଯିଏ ଯିଏ ଦେଖିବେ ସମସ୍ତେ ହେଇଯିବେ। ଟିକେ ଅଛି କନଫିଡେନ୍ସ ମୋତେ କି ପରଫର୍ମାନ୍ସ ଦେଖିଲା ପରେ ମୁଁ ଟିକେ ଲାଗିଛି କି ମୁଁ ପରିଶ୍ରମ କରିଛି। ନାଇଁ, ସେମାନେ ଆଗରୁ ଟିକେ ଦେଖିଛନ୍ତି ମୋତେ ବୋଧେ ଇନଷ୍ଟାଗ୍ରାମରେ, ମୁଁ ଆଗରୁ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି ଅଲଗା ଅଲଗା ପ୍ରକାର ଲାଙ୍ଗୁଏଜ୍ ଆକ୍ସେଣ୍ଟସକୁ ନେଇକି, ତ ସେଇଟା ଦେଖିକି ଆଜି ଗୁଡ଼ାଏ ଝିଅ ଆସିକି ସେଇଟା କହିଲେ, କିଛି ମୋ ଷ୍ଟେଟ୍ରୁ ମାନେ ମୋ ଡିଷ୍ଟ୍ରିକ୍ଟରୁ ଆସିକି କହୁଥିଲେ କି ବହୁତ ଟାଇମ୍ରୁ ଫଲୋ କରୁଛୁ, ତ ସେଇଟା ଜାଣିକି ବହୁତ ଖୁସି ଲାଗିଲା କି ସେଇ ଟାଇମ୍ରୁ ସେ ଜର୍ଣ୍ଣି ଫଲୋ କରୁଛନ୍ତି ମୋର। ସେମାନେ ଗୋଟେ କମ୍ବିନେସନ୍ ଆସିବ ତାଙ୍କର, ଗୋଟେ ମିକ୍ସଡ ଇମୋସନ୍ସ ଆସିବ ମୋତେ ଲାଗୁଛି, କନଫ୍ୟୁଜ୍ ବି ହେଇଯିବେ। କ୍ୟାମେରା ଆଡ଼କୁ ଦେଖିବା ତ ମୁଁ କହୁଛି, ମୁଁ ଆଜ୍ଞା ଛାଡ଼ିଦେବି, କ୍ରସ୍ ହଉ ହଉ ଭୁଲିଯିବି, କ୍ରସ୍ ହଉ ହଉ ହିଁ ଭୁଲିଯିବି, କାହିଁକି ଭୂତୁଣୀକୁ ମାନେ କ'ଣ ହିଁ କରିପାରିବ ତମେ, ତ ନା ସ୍ପର୍ଶ କରିପାରିବ ନା କିଛି କିଛି କରିପାରିବନି। ଏ ଆମର ଏଇ ଗୀତ ଯେଉଁଟା ନୂଆ ବାହାରିଛି ଲଭ୍ is crazy, ସେଠି କୁହାହେଇଛି ଗୋଟେ ବହୁତ ବଢ଼ିଆ ଶବ୍ଦ ୟୁଜ୍ କରାହେଇଛି, ଉଷୁମ କିଛି ଛୁଆଁରେ। ତ ଛୁଆଁ ନହେଲେ ପ୍ରେମ କେମିତି ହେବ, ମୁଁ ତ ବୁଝିପାରେନି ସେଟା।
ତାଙ୍କ ଭିତରୁ ସମସ୍ତେ ଫେଭରାଇଟ୍, ସମସ୍ତେ। ତାଙ୍କ ସହିତ ଆମେ କେବେ ମାନେ କ୍ଲୋଜଲି ମିଶି ନଥିଲୁ। ଆଉ ମୁଁ ତ ସେ ଯେଉଁ ସାର୍ ଥିଲେ, ସାର୍ଥକ ସାର୍ ମେ ବି ତାଙ୍କ ନାଁ, ମୁଁ ତାଙ୍କ ସହିତ ଡ୍ୟାନ୍ସ ବି କଲି, ତ ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଏନର୍ଜେଟିକ୍ ଲାଗୁଛି, ମୁଭିଟା ବହୁତ ହି ଭଲ ହେଇଥିବ। ତ ଆମ ଭିତରେ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ମୁଭି ଦେଖିବା ପାଇଁ। ସୋ ଆମେମାନେ ନିଶ୍ଚିତ ଫିଲ୍ମ ହଲ୍କୁ ଯାଇ ମୁଭି ଦେଖିବୁ। ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆଉ ସିଏ ବହୁତ କୋଅପରେଟ୍ କଲେ ଆଉ ଷ୍ଟେପ୍ ମଧ୍ୟ ମ୍ୟାଚ୍ ହେଲା। ସୋ ମୋତେ ବହୁତ ଭଲ ଲାଗିଲା। ସିରିୟସଲି ମୁଁ ଖୁସି ଅଛି ତାଙ୍କ ସହିତ ଡ୍ୟାନ୍ସ କରିକି, ସିରିୟସଲି I am happy. ରିଲ୍ସଟା ଯଦି ମୋତେ ମିଳିଲା ଦେନ୍ ମୁଁ ପକ୍କା ଛାଡ଼ିବି।
ମିଳିଲେ ତ ମୁଁ ଖୋଜୁଛି ଭିଡ଼ିଓ କିଏ ବନେଇଛନ୍ତି କି ନାହିଁ। ସିଓର ମୁଁ ଛାଡ଼ିବି ପକ୍କା। ଆମେ ତାଙ୍କ ପରଫର୍ମାନ୍ସରେ ମନ୍ତ୍ରମୁଗ୍ଧ। ତ ସେଇଟା ଗୋଟେ ବହୁତ ସାରା ମାନେ ଏକ୍ସାଇଟମେଣ୍ଟ ଅଛି ଆମ ଭିତରେ, ଆଉ ଗୋଟେ ମାନେ ସସ୍ପେନ୍ସ ବି ଅଛି ଯେ ଆକ୍ଚୁଆଲି ପ୍ରକୃତରେ ମାନେ ହରର ମୁଭି କ'ଣ, ମାନେ କିଏ ଏଥିରେ ମୁଭିରେ କିଏ ଭୂତ କ୍ୟାରେକ୍ଟର ଅଛନ୍ତି କ'ଣ, ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ସମସ୍ତେ ଏତେ ସୁନ୍ଦର, ମୁଁ କାହାକୁ ଭୂତ ରୂପରେ ଦେଖିବାକୁ ଚାହିଁବି? ତାହେଲେ ସବୁଠାରୁ ଗୋଟେ କ୍ୟୁଟ୍ ହ୍ୟାଣ୍ଡସମ୍ ଭୂତ ହେବ, ତାଙ୍କ ସହିତ ଭୂତୁଣୀ ହେଲେ ବି ଚଳିବ। ନିଶ୍ଚିତ ଭାବରେ ଗୋଟେ ଜିନିଷ କହିବି ଯେ ଓଡ଼ିଆ ମୁଭି ଏବେ ବର୍ତ୍ତମାନ ଧୀରେ ଧୀରେ ବହୁତ ସାରା ଆଗକୁ ଗଲାଣି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସୁଛନ୍ତି ଆମ ପାଇଁ, ଜଷ୍ଟ ଫର୍ ଅସ୍। ସୋ ଏଇ ଜିନିଷଟା ମନେ ରଖିବା ଦରକାର ଯେ ସେମାନଙ୍କର ଯାହା ଏଫର୍ଟ ରହୁଛି, ଆମେ ନିଶ୍ଚିତ ଭାବରେ ତାଙ୍କ ଏଫର୍ଟକୁ ସମ୍ମାନ ଦେବା ଉଚିତ, ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଉଚିତ, ଆଉ ତାଙ୍କ ପରିଶ୍ରମକୁ ସମ୍ମାନ ଦେବା ଉଚିତ। ଆମେ ନିଶ୍ଚିତ ଭାବରେ ବହୁତ ସାରା ପଇସା ଆମେ ବାଜ୍ୟାପ୍ତି କରୁଛନ୍ତି ଆମ ମୁଭି ପ୍ରମୋଟ୍ ପାଇଁ। ଆମେ 200 ଟଙ୍କା ଟିକେଟ୍ କାଟିକି ଆରାମସେ ଯାଇକି ଗୋଟେ ମୁଭି ଦେଖିପାରିବା। ଭାଗ୍ୟ ଯୁଆଡ଼େ ନେବ। ନା ନା, ଶାଶୁଘର ଫିଲ୍ମ ମୁଁ ଏତେ ବି ସୁନ୍ଦର ନୁହେଁ ଯେ ମୋତେ ଫିଲ୍ମ ମିଳିଯିବ।
ସମସ୍ତଙ୍କୁ ଚିହ୍ନି ପାରିଲୁ। ବହୁତ ଫିଲ୍ମରେ ବି ସେମାନଙ୍କୁ ସନୋଜ ଆଉ ସୂର୍ଯ୍ୟମୟୀ ଆଉ ସାର୍ଥକ ଲାଗୁଛି ତ ଭଲ ହେଇଥିବ। ହରର ଫିଲ୍ମ ଅଛି ବୋଲି କହୁଛନ୍ତି, ହରର ଅଛି, କମେଡ଼ି ଅଛି, ସବୁ ଅଛି କହୁଛନ୍ତି, ଭଲ ଥିବ। ଟିଜର ଦେଖିନି, କିନ୍ତୁ ଶୁଣିଥିଲି ଫିଲ୍ମ ନା ସନୋଜ ସିରିଏଲ ଦେଖି। ଫିଲ୍ମ ସମସ୍ତେ ଦେଖିବାକୁ ଆସନ୍ତୁ, ବହୁତ ଭଲ ହେଇଥିବ ନିଶ୍ଚିନ୍ତ। ଓଡ଼ିଆ ଫିଲ୍ମ ମାନେ ଦେଖିବା ଦରକାର ନିହାତି। ମୋତେ ବି ବହୁତ ଡର ଲାଗେ ଭୂତ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ, ବହୁତ ଭଲ ହେଇଥିବ ଫିଲ୍ମ।
ବହୁତ ବଢ଼ିଆ ଲାଗିଲା। ମୁଁ ତ ତାଙ୍କୁ ପ୍ରଥମ ଥର ପାଇଁ ଅବଭିୟସଲି ଦେଖିଲି, ମୁଁ ଜାଣି ବି ନଥିଲି। ଆଉ ତାଙ୍କ ସହିତ ମୁଁ ଡ୍ୟାନ୍ସ ବି କରିବାକୁ ମୋତେ ଚାନ୍ସ ମିଳିଲା। ସମସ୍ତେ ତଳକୁ ଆସିକି ଯେଉଁ ଡ୍ୟାନ୍ସ କଲେ, ମୁଁ ବି ସେଇଠି ଡ୍ୟାନ୍ସ କଲି, ମୋତେ ବହୁତ ଖୁସି ଲାଗିଲା। ହଁ, ମୁଁ ବହୁତ ଭଲ ପାଏ ଯେମିତି ବଲିଉଡ଼ରେ ସବୁ ଭୂତ ମୁଭି ଅଛି, ଗୋଟେ କମେଡ଼ିକୁ ନେଇକି ବି ଭୂତ ମୁଭି ଗୁଡ଼ା କରନ୍ତି, ସେଗୁଡ଼ିକ ବହୁତ ଭଲ ଲାଗେ। ହୋପ୍ କି ଏଇଟା ବି ସେମିତି ଥିବ ଆଉ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଦେଖିବାକୁ ଆଉ ବି ପ୍ରେରିତ ହେବେ ଯେ ଓଡ଼ିଆ ସିନେମାରେ ଆଉ ବି ଭଳିକା ମୁଭି ହଉ କହିକି। ରିଏଲ୍ ଲାଇଫ୍ରେ ଡରିବି ଅବଭିୟସଲି। ତ ମାନେ ଡରେଇ ପାରିବେ? ହଁ, ଡରେଇ ପାରିବେ। ତାଙ୍କ ଉପରେ ରହିଲା କି ସେମାନେ କେମିତି କରିଛନ୍ତି ମୁଭି, ସେଇଟା ତ ଦେଖିଲା ପରେ ହିଁ ମୁଁ କହିପାରିବି। ବୋଧେ ଭୂତ, ଅବଭିୟସଲି ଭୂତ ଉପରେ ଥିବ, ଆଉ କମେଡ଼ି ମେ ବି ଥାଇପାରେ, ଆଉ ଟିକେ ବୋଧେ ପ୍ରେମ ଆଙ୍ଗେଲ ବି କିଛି ଥାଇପାରେ, ଯାହାକି ଅଡ଼ିଏନ୍ସ ମାନଙ୍କୁ ଆଉ ଟିକେ ପ୍ରଭାବିତ କରିବ ଦେଖିବା ପାଇଁ।
ବହୁତ ଭଲ ଥିଲା ଭାଇ। ଆଜି ଆନୁଆଲ୍ ଫଙ୍କସନ୍ ଥିଲା ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ। ହଁ ଭାଇ, ସବୁବେଳେ ତ କ୍ୟୁରିଓସିଟି ଥାଏ, ଭୂତ କେମିତି ବାହାରିବ ତାର। ନାଇଁ ଭାଇ, ଡରିବୁନୁ। ନିହାତି ଭାବରେ ଆମେ ଦେଖିବାକୁ ନୂଆ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି କରିଛି ଯେହେତୁ, ଆଉ ମନ ଭିତରେ ବି କ୍ୟୁରିଓସିଟି ଅଛି କେମିତି କ'ଣ ସିନେମାଟା ହେଇଛି, ତ ନିହାତି ଭାବରେ ଦେଖିବା ପାଇଁ ଯିବୁ। ରିଆଲିଟିରେ ତ ସେମିତି କେବେ କିଛି ଭୂତ ଦେଖିନାହୁଁ, କିନ୍ତୁ ମନ ଭିତରେ ଫିଲ୍ ହୁଏ କି ହଁ ଭୂତ ଅଛି ବୋଲିକି। ତ ଯେହେତୁ ସିନେମାରେ ସେଇଟା ଆମକୁ ଦେଖାଯାଏ, ସେତିକିବେଳେ ଯାହାବି ହେଲେ ମନ ଭିତରେ ଡରଟା ରୁହେ। ପରିବାର ସହିତ ହିଁ ନେଇକି ଯିବୁ। କିଛି ନୂଆ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛନ୍ତି ଯେହେତୁ, ଆମେ ଦେଖିବା ପାଇଁ ସପରିବାର ଯିବୁ।
ବହୁତ ବଢ଼ିଆ। ଆମର ଯେଉଁ ଚାର ଚାନ୍ଦ ଲଗେଇଦେଲେ ଷ୍ଟାର କାଷ୍ଟ ଆସିକି ମନ୍ତ୍ରମୁଗ୍ଧର, ଆମେ ଯେତିକି ପିଲାମାନେ ଏକ୍ସାଇଟେଡ଼ ଥିଲା ଆଉ ଡବଲ୍ ଏକ୍ସାଇଟେଡ଼ ହେଇଗଲେ। ଆଉ ପୁରା ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ ମାନେ ଇନଭାଇଟ୍ କରିଥିଲୁ, ବହୁତ ସାରା ଆସିଥିଲେ। ଆମର 2 ଦିନର ପ୍ରୋଗ୍ରାମ୍ ଥିଲା। କାଲି ଥିଲା ଫ୍ଲାସ୍ ମବ୍। କାଲି ଇଭିନିଂରେ ଆସିପାରିନଥିଲି, କାଲି ଆମେ କହିଥିଲୁ ଆଟେଣ୍ଡ କରିବାକୁ, ବଟ୍ ଆଜି ଆସିଲେ, ଫିର୍ ବି ଲେଟ୍ ହେଲା। କିନ୍ତୁ ଆମେ ଥିଲେ ଆହୁରି କ୍ରାଉଡ଼େଡ଼ ଚାଲି ଯାଇଥିଲା। ଆମେ କହିଲା ପରେ ପୁଣି ଆମର ବହୁତ କ୍ରାଉଡ଼ ଆସିଲା। ଆଉ ଜାଲସା ଗୀତରେ ମେନ୍ ଆମର ଏଣ୍ଟରଟେନିଂ ଥିଲା, ବହୁତ ଭଲ ଏଣ୍ଟରଟେନିଂ ହେଲେ ସମସ୍ତେ। ଆଉ ବହୁତ ସାରା ଓଡ଼ିଆ ଫିଲ୍ମ ୟୁଥ୍ ଆମର ଏଠି ଦେଖୁନାହାନ୍ତି, ତ ଏଇ ଯେଉଁ କ୍ୟୁରିଓସିଟିଟା ଥିଲା ଏଇ ମୁଭି ପାଇଁ, ମନ୍ତ୍ରମୁଗ୍ଧ ଏମ୍ ଗୋଟେ ମଝିରେ ଆସିଥିଲା କ'ଣ, ତ ବହୁତ ସାରା ଷ୍ଟାର କାଷ୍ଟ ସେ ମୁଭି ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ୍ କଲେ। ଭୂତ କମେଡ଼ି ଅଛି, ତ ଆମେ ହିନ୍ଦୀ ସ୍ତ୍ରୀ ମୁଭି ଭୁଲ ଭୁଲିଆ ଦେଖୁଛେ, ମନ୍ତ୍ରମୁଗ୍ଧ ବି ଗୋଟେ ସେ ଲେଭେଲକୁ ପହଞ୍ଚେଇବ ସେଇ ଟାଇମ୍ରେ ଆମେ ଆଶା କରୁଛୁ। ଆଉ ବହୁତ ଭୂତ ଆଉ ଭଲ ଅଛି ମୁଭିଟା। ପୁଅମାନେ ବି ଡରନ୍ତି, ଡରନ୍ତିନି କି? ସେଇଟା ଗୋଟେ ପରସେପସନ୍ କୁହାହେଇଛି ପୁଅମାନେ ଡରିବେନି, ପୁଅମାନଙ୍କୁ ଡର, ପୁଅଟା ସେଇଟା ଡରେ ନାହିଁ। ଡରଟା ସମସ୍ତଙ୍କୁ ଇକ୍ୱାଲ୍। ଭୂତର ସେଇଟା କିଛି କହିବନି, ମେଲ୍ ଫିମେଲ୍ କିଏ ଜାଣିଛି କି ଭୂତ ଆସେ କ'ଣ? ଭୂତଟା କିଛି ଯେଉଁ କହୁନାହାନ୍ତି ଡାହାଣୀ ଚିରୁଗୁଣି ପିତା, ସେଇଟା କିଛି ତ ଆମେ ଜାଣିନେ ନା କ'ଣ, ଆମେ ଚେହେରା ଦେଖିନୁ। ବଟ୍ ଗୋଟେ ମନରେ ଗୋଟେ ଆମ ମୁହଁରେ କୁହାଯାଇଛି ଭୂତ ଆସିଲେ ଡରିବୁନୁ, କିଣ ଆମେ ଜାଣିନାହାନ୍ତି କିଏ ତାକୁ ଦେଖିନୁ ଟୋଟାଲ୍ ତାର ଫେସ୍ ନା ମନରେ ରହିଯାଇଛି। ତ ଆକ୍ଚୁଆଲି ଆମ ବଡ଼ି ସେ ଆମେ ଜାଣିନାହାନ୍ତି, କିନ୍ତୁ ଗୋଟେ ଅଛି, ସାଇନ୍ସ ବି କହୁଛି କି ଭୂତ ତ ମାନେ ଆତ୍ମା ଅଛି। ସେଇଟା ମୁଁ ଦେଖିନି, କିନ୍ତୁ ମୁଁ ଫିଲ୍ କରିଛି ଭୂତ ଏମିତି ଟାଇପ୍ର। କିନ୍ତୁ ମୁଁ ନ ମନରେ ଭୟ ଥାଏ, କିନ୍ତୁ ସେ ଭୟକୁ ମୁଁ ନ ଦେଖିକି ମୁଁ ଆଗରେ ଚାଲିଯାଏ, ମୁଁ ଏକଲା। ଭୂତର ତ କୌଣସି ସାଇଜ୍ ବଗେରା ମୁଁ ଦେଖିନି, ବଟ୍ ଯେଉଁ କହିଛନ୍ତି ଲୋକମାନେ ହ୍ୟୁମାନ୍ ଟାଇପ୍ର, ହ୍ୟୁମାନ୍ ଭୂତ ହେଇଥିବ, ମଣିଷ ମଣିଷ ଭୂତ, ଆଉ ସେଇ ଟାଇପ୍ର ମଣିଷ କହୁଛନ୍ତି ଆତ୍ମା ହେଲେ ଆତ୍ମା ହିଁ ମଣିଷର ସାଇଜ୍ ଯାହା ସେ ଅନୁସାରେ ହୁଅନ୍ତି। ଆଉ ମାନେ ଯଦି କୌଣସି ଜିନିଷ ଲୋକ ମୋକ୍ଷ ପାଇନଥିବ, ସେ ପ୍ରେତାତ୍ମା ହେଇକି ବୁଲନ୍ତି। ତାର ଯଦି କୌଣସି ଆଶା ବନ୍ଦ ହେଇଥିବ, ନହେଲେ କୌଣସି ଲୋକ ଯାଇଥିବ ତାକୁ ମର୍ଡ଼ର କରିଦିଅ, ସେ ପ୍ରେତାତ୍ମା ହେଇକି ବଦଲା ଯେଉଁ ରିଭେଞ୍ଜ ନିଅନ୍ତି, ସେଇ ଟାଇପ୍ର ମେ ବି ମୁଁ ଶୁଣିଛି କିଛି ଷ୍ଟୋରିଜ୍ ମାଇଥୋଲୋଜି ଉପରେ ଏମିତି। ନା, ମେ 1 ତାରିଖ ଦିନ ଆମେ ସମସ୍ତେ ମିଶିକି ମନ୍ତ୍ରମୁଗ୍ଧ ଟିମ୍ ଦେଖିବୁ, ଡରିବୁ, ହସିବୁ। ଲୋକ ଓଡ଼ିଶାବାସୀ ଏଣ୍ଟରଟେନିଂ ହେବେ। ପୁରା ଛୁଟି ଥିବ, ସମସ୍ତେ ଫ୍ୟାମିଲି ଶୋ ଯିବ। ଆଉ ଏଥର ଓଡ଼ିଶା ମନ୍ତ୍ରମୁଗ୍ଧରେ ପୁରା ଝୁମିବ, ହସିବ।